ରଥ କାର୍ଯ୍ୟକ୍ରମ, ରଥ ନିର୍ମାଣର କାର୍ଯ୍ୟକ୍ରମ ଯାହା ରଥଖଳାରେ ଚାଲିଛି, ସେଇଟା ବହୁତ ଭଲରେ ଆଗକୁ ଯାଇଛି। ମୁଁ କହିବି ପ୍ରାୟ 85ରୁ 90% ଭାଗ କାମ ଆମର ଶେଷ ହେଇଛି। ଏଇଟା ଯେଉଁ ରଥଖଳା ସେବକ ଅଛନ୍ତି, ସେ ସେବକମାନଙ୍କର ତାଙ୍କର ଯାହା ସେବା ଭାବ, ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଏଇଟା ସମ୍ପନ୍ନ ହେଇପାରିଛି। ଏବେ ଆମର ମେନଲି ରତନ ବେଦୀର କାମ, ଆମର ଯାହା ମହାପ୍ରଭୁଙ୍କ ବେଦୀ ହେବ, ପ୍ରଭା ହେବ, ସେ କାମ और ରୂପକାର ଚିତ୍ରକାରମାନଙ୍କର କାମ, ସେଇ କାମ କିଛି ମାତ୍ରାରେ ରହିଛି। ଦର୍ଜି ସେବକ ବି ନିଜର କାମ ଆରମ୍ଭ କରିସାରିଛନ୍ତି। ଆମର 9 ତାରିଖକୁ ସେଇଟା ଶେଷ ହେଇଯିବ। ମୋର ଆଶା ଅଛି ସମସ୍ତଙ୍କର ସହଯୋଗରେ ଯାହା ଏଇ ବର୍ଷେ କୋଭିଡ଼ କଟକଣାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ରଥଖଳାରେ ଚାଲିଛି, ସେଇଟା ନିଶ୍ଚୟ ସୁରୁଖୁରୁରେ ଶେଷ ହେବ। ଆଉ ସେଇ ହିସାବରେ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ସାଙ୍ଗରେ କଥାବାର୍ତ୍ତା ହେବାର ଅଛି, ସଂଯୋଗ କରିବାର ଅଛି, ସେସବୁ କାମ ବି ଠିକ୍ରେ ଅଛି। ଧରନ୍ତୁ ଟାହିଆରୁ ଧରି ଆମର ନୀତିକାନ୍ତି ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ହେବ, ସେସବୁ ଆମେ ଆମ ଠିକ୍ ସମୟରେ କାମଟା ସରିବ, କିଛି ଅସୁବିଧା ନାହିଁ। ତା ଛଡ଼ା ପ୍ରଶାସନ ତରଫରୁ ଆପଣମାନେ ଜାଣିଛନ୍ତି, ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ତାପରେ କୋଭିଡ଼ର ଟୀକାକରଣ और କେମିତି ଟେଷ୍ଟିଂ ହେବ, ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେଲା, ସେମିତି ହିଁ ଆମର ରଥଯାତ୍ରା ପୂର୍ବରୁ ଯାହା ଆମର ଗୁଣ୍ଡିଚା ଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେମିତି ଗୋଟେ ରାଉଣ୍ଡ ଟେଷ୍ଟିଂ ହେବ। ସେଇ ପରେ ବାହୁଡ଼ା ଯାତ୍ରା ପୂର୍ବରୁ ବି ଟେଷ୍ଟିଂ ହେବ। ସୋ ସେଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। और ମୋର ଆଶା ଅଛି କି ଆମେ ଯାହା ଏବେ ନିଷ୍ପତ୍ତି ନେଇଛୁ, ଆମେ ନେକ୍ସଟ 5 ତାରିଖ ପୂର୍ବରୁ ଗୋଟେ ଆମର ଛତିଶା ନିଯୋଗର ବୈଠକ ବସିବ। ସେ ବୈଠକରେ ନୀତି ନିର୍ଘଣ୍ଟର ଉପରେ ଡିସ୍କସନ୍ ଯାହା କିଛି और ଯାହାକି ସେବକମାନେ ଏ ବର୍ଷେ ଗତ ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା କି ସେବକମାନେ ହିଁ ମହାପ୍ରଭୁଙ୍କର ରଥ ଚ୍ୟାରିଏଟ୍ ପୁଲିଂରେ ପାର୍ଟିସିପେଟ୍ କରିବେ। ସେ ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ଆମକୁ और ଆରେଞ୍ଜମେଣ୍ଟ କରିବାର ଅଛି, ସେଇଟା ମନ୍ଦିର ପ୍ରଶାସନ ତରଫରୁ କରାଯିବ। ସେ ସବୁ ଯାହା ଦୁଇ ତିନିଟା ଜିନିଷ ସ୍ପେଶାଲ କରିବାର ଅଛି, ଗୋଟେ ଛତିଶା ନିଯୋଗରେ ଆମେ ପୁରା ଡିଟେଲ ଡିସ୍କସନ୍ କରିବୁ, ବଟ୍ ସେମାନେ ଯାହା ଲାଷ୍ଟ ମିଟିଂରେ କହିଥିଲେ, ଗୋଟେ କହିଥିଲେ ଆମର ଯେଉଁ ହ୍ୱାଇଟ୍ ରିଫ୍ଲେକ୍ଟିଭ୍ ପେଣ୍ଟ ହୁଏ, ସେଇଟା ଆଟଲିଷ୍ଟ ଯେଉଁଠି ରଥ ପ୍ରତିଷ୍ଠା ହେବ ତାପରେ ଆଟଲିଷ୍ଟ 100-150 ଫିଟ୍ ଯେଉଁଠି ପ୍ରାୟ 2-3 ଘଣ୍ଟା ରହିଯାଉଛି ଆଉ ସେଇ ଲାଇଟ୍ରେ ଗୁଣ୍ଡିଚା ପାଖରେ, ସେଇଟା କରିବା ପାଇଁ, ପାଣିର ବ୍ୟବସ୍ଥା ରଖିବା ପାଇଁ, ମଝିରେ ମଝିରେ ପ୍ରାୟ 4ଟା 5ଟା ଜାଗାରେ ଆମର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ और ଫାୟାର ଗାଡ଼ି ତରଫରୁ ଯାହା ପାଣି ପକା ହେବ ବଡ଼ ଦାଣ୍ଡ ଉପରେ, ସେ ଉପରେ ବି ନିଷ୍ପତ୍ତି ସେଟା ନିଶ୍ଚୟ କରାହେବ। ପ୍ଲସ୍ ଯାହା ମୁଁ କହିଲି କି ଆମର ଛତିଶା ନିଯୋଗର ମିଟିଂ ହେବ, ଛତିଶା ନିଯୋଗରେ ଯଦି କିଛି और ବି ପ୍ରସ୍ତାବ ଆସିବ ସେବାୟତମାନଙ୍କ ତରଫରୁ, କାହା ତରଫରୁ ଯଦି କିଛି ପ୍ରସ୍ତାବ ସେ ମିଟିଂରେ ଆସିଲା କିଛି ଅଲଗା ପଦକ୍ଷେପ ନେବା ପାଇଁ କି ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ରଥଯାତ୍ରା ସରିବ, ତ ନିହାତି ଆମେ ତା ଉପରେ ପଦକ୍ଷେପ ନେବୁ।